ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବଶିଲା ଗାଁରେ ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଜଣ ଛୋଟ ପିଲା ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ପରେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଆହତ ଦୁହେଁ ଭାଇ। ସେମାନେ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ବେଳେ ବ୍ୟାଟେରୀଟି ଫାଟି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ଅବସ୍ଥା କେମିତି ରହିଛି ଦୁଇ ଜଣଙ୍କର ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଗତକାଲି ରାତି ପାଖାପାଖି 7:30 ସମୟ ହେବ ବାଲେଶ୍ୱର ଜିଲ୍ଲା ନୀଳଗିରିର ଧୋବଶିଳା ଅଞ୍ଚଳରେ ଯେଉଁ ପ୍ରଦୀପ ସହ ଏବଂ ତାଙ୍କ ଭାଇ ସଞ୍ଜୀବ ସହ ତାଙ୍କର ଦୁଇ ଜଣ ପିଲା ଗତ କାଲି ଯେତେବେଳେ ଘରେ ଥିଲେ ଏବଂ ଠିକ୍ ସେହି ସମୟରେ ମୋବାଇଲର ବ୍ୟାଟେରୀ ସହିତ ୱେଟ୍ ମେସିନ୍ର ଏକ ବ୍ୟାଟେରୀ ସହିତ ସେମାନେ ଖେଳୁଥିଲେ ଏବଂ ତାକୁ ତାର ଯୋଗେ ମଧ୍ୟ ସଂଯୋଗ କରୁଥିଲେ। ଠିକ୍ ଏହି ସମୟରେ ହିଁ ବିସ୍ଫୋରଣ କରିଥିଲା ଏବଂ ଫଳରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିଲେ ଦୁଇ ଭାଇ। ତେଣୁ ସେମାନଙ୍କୁ ପ୍ରଥମେ ନୀଳଗିରି ହସ୍ପିଟାଲ, ପରବର୍ତ୍ତୀ ସମୟରେ ବାଲେଶ୍ୱର ଏବଂ ବର୍ତ୍ତମାନ ମଧ୍ୟ ବାଲେଶ୍ୱରରେ ଜଣେ ଭାଇ ଚିକିତ୍ସିତ ହେଉଛନ୍ତି ଏବଂ ଯିଏ ଗୁରୁତର ଅଛନ୍ତି ବଡ଼ ଭାଇଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଯେହେତୁ ଛୋଟ ଛୋଟ ପିଲା, ସେମାନେ ଜାଣିନଥିଲେ ଯେ ମୋବାଇଲର ବ୍ୟାଟେରୀ କେତେ ଶକ୍ତିଶାଳୀ ଏବଂ ତାକୁ ନେଇକି ଯେତେବେଳେ ସେମାନେ ଖେଳୁଥିଲେ ତାଦ୍ୱାରା ସେମାନେ ଗୁରୁତର ଆହତ ହୋଇଛନ୍ତି। ତେବେ ମୋ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି, ବାଲେଶ୍ୱର ହସ୍ପିଟାଲ ପରିସରରେ ଆମେ ଅଛୁ। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଘଟଣା କିଭଳି ଭାବରେ ଘଟିଲା ସେ ସମ୍ପର୍କରେ ଅଧିକ ସୂଚନା ତାଙ୍କଠାରୁ ହିଁ ଜାଣିବା। ଗତକାଲି କେମିତି ଘଟଣା ଘଟିଲା, ଆପଣମାନେ କ'ଣ ଘରେ ନଥିଲେ କି ଜାଣିପାରିଲେନି ଛୋଟ ପିଲା ଖେଳୁଛନ୍ତି ବ୍ୟାଟେରୀ ଯୋଗେ?
କାଲି ଆମେ ଘରେ ନଥିଲୁ। ସନ୍ଧ୍ୟା 6:30 ଟାଇମ୍ରେ ମୋବାଇଲ ବ୍ୟାଟେରୀ ଆଉ ଗୋଟେ ଆମର କମ୍ପ୍ୟୁଟର କଟାର ବ୍ୟାଟେରୀ, ତାକୁ ଆମ ପିଲା ଦୁଇଟା, ମୋ ସାନ ଭାଇର ପୁଅ, ମୋ ପୁଅ, ତାକୁ କ'ଣ କଲେ ନା କନେକ୍ସନ୍ କରିଦେଲେ। କନେକ୍ସନ୍ କରିଦେଲା ପରେ ସେଇଟା ଫାଟିଗଲା। ଫାଟିଗଲା ଭିତରେ ଗୁରୁତର ହେଇଗଲେ ଦୁଇ ଜଣ। ନୀଳଗିରି ହସ୍ପିଟାଲ ପ୍ରଥମେ ଆଣିଲୁ, ସେଠି ଘଣ୍ଟେ ଦେଢ଼ ଘଣ୍ଟା ରଖିଲେ, ପୁଣି ବାଲେଶ୍ୱରକୁ ରେଫର କଲେ। ବାଲେଶ୍ୱର ସାନ ଭାଇର ପୁଅ କ୍ରିଟିକାଲ ହେଲା, ତାକୁ କଟକ ରେଫର କରାଗଲା।
କଟକ ବର୍ତ୍ତମାନ ତାଙ୍କ କଣ୍ଡିସନ କେମିତି ଅଛି,
କଣ୍ଡିସନ୍ ସେଠି ଗୁରୁତର ଅଛି, କଟକରେ ଗୁରୁତର ଅଛି କଣ୍ଡିସନ୍।
କ'ଣ ହେଇଛି ତାଙ୍କର?
ମାନେ ତାଙ୍କର ଚାରିଟା ଆଙ୍ଗୁଳି କଟିଯାଇଛି,
ଚାରିଟା ଆଙ୍ଗୁଠି।
ଚାରିଟା ଆଙ୍ଗୁଳି କଟିଯାଇଛି।
ଆଚ୍ଛା, ଆଉ କ'ଣ ହେଇଛି?
ଆଉ ଆଖିର ବି ମାଡ଼ ହେଇଛି। ମୋ ପୁଅର ଛାତିଟା ପୁରା ମାଡ଼ ହେଇଛି, ମୁହଁଟା ପୁରା ମାଡ଼ ହେଇଯାଇଛି। ଆଉ ଟ୍ରିଟମେଣ୍ଟ ତ କାଲି ଡାକ୍ତର ଆସିଥିଲେ, ଆଜି ଆସିଛନ୍ତି।
ସେ କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି ତାଙ୍କର?
ଆଉ ଟିକେ ଭଲ ଟ୍ରିଟମେଣ୍ଟ ହେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଆଚ୍ଛା, ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଭଲ ହେଇଯିବ। ଆଖିଟା କ'ଣ ଦେଖିବେ, ଆଖି ଡାକ୍ତର ଗୋଟେ କ'ଣ ଆସିବେ। କାଲି ବି ଆମର ଚନ୍ଦ୍ରବିନ୍ଦୁ ଆସିଥିଲେ, ସେ କହିଲେ ଆଖି ଡାକ୍ତରକୁ ଫୋନ୍ ମାରିଛନ୍ତି, ସେ ଆସିକି 9:30 10 ସୁଦ୍ଧା ଆସିକି ଦେଖିବେ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଜିଲ୍ଲା ନୀଳଗିରିର ଧୋବଶିଳା ଅଞ୍ଚଳରେ ଗତକାଲି ଯେଉଁ ଇନସିଡେଣ୍ଟ ହେଇଥିଲା ସେଥିରେ ଦୁଇ ଜଣ ପିଲା ବର୍ତ୍ତମାନ ଆହତ ହୋଇଛନ୍ତି। ସେମାନେ ବାଲେଶ୍ୱର ହସ୍ପିଟାଲରେ ଜଣେ ଅଛନ୍ତି ଏବଂ ଆଉ ଜଣକୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କଟକ ଯିଏ ସ୍ଥାନାନ୍ତର କରାଯାଇଛି ତାଙ୍କର ତିନୋଟି ଆଙ୍ଗୁଠି ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଆଖି ମଧ୍ୟ କ୍ଷତି ହୋଇଛି ଏବଂ ତା ସହିତ ଯିଏ ବାଲେଶ୍ୱର ଚିକିତ୍ସା ହେଉଛନ୍ତି ତାଙ୍କର ମୁହଁ, ଓଠ ଏସବୁ ମଧ୍ୟ ଫାଟିଯାଇଛି, ଯାହାକୁ ନେଇକି ଡାକ୍ତର ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଟିକେ ଭଲ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ତା ନହେଲେ ଯେ ସେମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ହୁଏତ ଆହୁରି ଗୁରୁତର ହୋଇପାରେ ଏବଂ ଦରକାର ପଡ଼ିଲେ ଡାକ୍ତର ମଧ୍ୟ କହିଛନ୍ତି ଯଦି ଅଧିକ ଗୁରୁତର ହୁଅନ୍ତି ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇପାରେ। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲା ଯେତେବେଳେ ମୋବାଇଲ ବ୍ୟାଟେରୀ ହେଉ କିମ୍ବା ୱେଟ୍ ମେସିନ୍ର ବ୍ୟାଟେରୀ ତାକୁ କିଭଳି ଭାବରେ ସଂଯୋଗ କରାଯାଉଛି ତା ନ ଜାଣିକା ତା ସହିତ ଖେଳୁଥିବା ଯୋଗୁଁ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା ଏବଂ ଏହି ଘଟଣାକୁ ନେଇକିନା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଦୁଃଖ ଖେଳିଛି, କାରଣ ଯେଉଁଭଳି ଭାବରେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆମେ ମଧ୍ୟ ଆଶା କରିବା କି ଦୁଇ ଶିଶୁ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଧନ୍ୟବାଦ।